ବାସ୍ତୁଦୋଷ ଦୂର କରିବା ଆଳରେ ସୁନା ଠକେଇ। ଠକକୁ କାବୁ କରି ପୋଲିସରେ ଦେଲେ ଲୋକେ। ଘରର ବାସ୍ତୁଦୋଷ ଅଛି ଦୂର ହେଲେ ପରିବାରରେ ସମସ୍ୟା ଦୂର ହେବ, ପରିବାରରେ ଶାନ୍ତି ଫେରିବ। ଏଭଳି କଥା କହି ନିରୀହ ଲୋକଙ୍କୁ ପୂଜାପାଠ କରିବା ଆଳରେ ଘରର ସୁନା ଅଳଙ୍କାର ତରଳାଇ ଚୋରି କରିନେଇଥିବା ଠକ ବାବାକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଚାହାପଡା ପଞ୍ଚାୟତ ବ୍ରହ୍ମଗଦା ଗାଁରେ। ଗାଁର ଚନ୍ଦ୍ରମଣି ପୃଷ୍ଟି, ସୂର୍ଯ୍ୟମଣି ଓ ଦୁର୍ଯ୍ୟୋଧନ ପୃଷ୍ଟିଙ୍କ ଘରେ ଯାଜପୁର ବ୍ରହ୍ମବରଦା ଅଞ୍ଚଳର ହରିଦାସ ନାମକ ଠକ ବାବା ବାସ୍ତୁଦୋଷ ଦୂର ପାଇଁ ପୂଜାପାଠ କରିଥିଲେ। ତେବେ ପୂଜାପାଠ କରିଥିବା ସମୟର ତିନି ଭାଇଙ୍କ ଘରୁ ସୁନା ଆଣିବାକୁ କହିଥିଲେ ଏବଂ ସେମାନେ ତିନି ହଳ ସୁନା କାନଫୁଲ ଦେବା ପରେ ଏହାକୁ ଭାଙ୍ଗି ତରଳାଇ ପୂଜାରେ ଲଗାଇଥିବା ବେଳେ ସୂର୍ଯ୍ୟମଣିଙ୍କ ପୁଅର ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ତରଳ ସୁନା କମ୍ ଥିବା ଜାଣିପାରିଥିଲେ। ଏହାପରେ ହରିଦାସକୁ କାବୁ କରି ପୁଲିସରେ ଦେଇଥିଲେ। ପୁଲିସ ତଦନ୍ତ କରି ତାଙ୍କ ନିକଟରୁ ସୁନା ତରଳା ଏସିଡ୍, ଗ୍ୟାସ୍, ଓଜନ କଣ୍ଟା ସହିତ ବିଭିନ୍ନ ତାବିଜ ଜବତ କରିଛି। ଏଥିସହିତ ତାଙ୍କ ନିକଟରୁ ଏକ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଜବତ ହୋଇଛି, ଯେଉଁଥିରେ ତାଙ୍କ ନାଁ କେଶବ ସାହୁ ବୋଲି ଲେଖା ଅଛି। ନାଁ ବଦଳାଇ ସେ ଏପରି ଠକେଇ କରୁଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ଆସିକିରି ଏଇ ପୂଜା କଲେ। ପୂଜା କରି ମୋତେ କହିଲେ ଯେ ମୋର 1 ଗ୍ରାମ ସୁନା ଦରକାର। ସେ ସୁନା ସେଠୁ ମୋ ସ୍ତ୍ରୀର କାନରେ ଥିଲା, ସେ କାନକୁ ନେଇଗଲେ। ଦି ମାନେ ହଳେ ରିଙ୍ଗ, କାନ ରିଙ୍ଗ। ସେ ତାକୁ କହିଲେ ଯେ ତମେ ଏଇଟା 1 ଗ୍ରାମ ହବନି, ତମେ 2ଟା ଯାକ ଦିଅ। ସେ 2ଟା ଯାକ ନେଇକିରି ସେଠୁ ତାକୁ କଣ କଲେ ନା, କହିଲେ ଭାଙ୍ଗି ଦିଅ। ମୁଁ କହିଲି ମୁଁ ଭାଙ୍ଗିବି କାହିଁକି? ନା ନାଇଁ ନା, ନ ଭାଙ୍ଗିଲେ ଇଏ ହେଇପାରିବନି। ସେଠୁ ମୁଁ ତାକୁ ଭାଙ୍ଗିଦେଲି। ସେ ସେଠୁ ନିଜେ ମୋତେ ଭାଙ୍ଗିଦେଲେ, ପଟେ ଭାଙ୍ଗିଦେଲେ ଆଉ କହିଲେ ଏମିତି ଭାଙ୍ଗ। ସେଠୁ ଭାଙ୍ଗିକି ସେଠୁ କଣ କଲେ, ତାକୁ ଗୋଟେ କହିଲେ କାଠ ଗୋଟା ଆଣ। ସେ କାଠ ଗୋଟାରେ ସେଠୁ ତାକୁ କଣ କଲେ, ନିଆଁ ଲଗେଇ ପୋଡ଼ିଲେ। ପୋଡ଼ିକିରି ସେଠୁ କହିଲେ ଯେ ଏଇଟାକୁ ତମେ ଛେଚି ଦିଅ। ହଁ, ପୋଡ଼ିକିରି ମୋତେ ଦେଲେ। ମୋତେ ଦେଇକି ସେଠୁ କହିଲେ ତାକୁ ଛେଚି ଦିଅ, ଛେଚି ଦିଅ। ଯେତେ ଜଣ ପିଲା ତମର ଅଛନ୍ତି ସେତିକି ଜଣ ନାଁରେ 8 ପାର ଲେଖା ବାଡ଼େଇକି ତାକୁ ଛେଚି ଦିଅ। ଛେଚି ଦେଇକି ସେ ଧାନ ଦେହରେ ପକେଇ ଦିଅ। ତାକୁ 7 ମାସ ରଖିବ। 7 ମାସ ପରେ ତମେ ସେ ସୁନାକୁ କାଢ଼ିଦେବ ଆଉ ବାକି ତକ ଧାନ ଯାକ ଘର ଚାରିପାଖ ଯାକ ବୁଣିଦେବ। ବୁଣିଦେଲେ ତମର ବାସ୍ତୁଦୋଷ କଟିଯିବ। ବାଡ଼େଇକିରି ସବୁ ତରଳେଇଲେ। ତରଳେଇକିରି ଦେଖିଲା ବେଳକୁ ସେ ସୁନା ଜମା ଅଳ୍ପ ଟିକେ ନାକୁ ବାହାରିଲା। କାନରେ ତ ଆମର ଏତେ ଓଜନର ଜିନିଷଟା, ଆଉ ଏତିକି ଟିକେ ନାକୁ କ'ଣ ବାହାରିଲା? ଆଉ ଦେଲା ବେଳକୁ ସେ ଦେଖିଲା ବେଳକୁ ସେ କହିଲେ ନାଇଁ, ତମେ ଆଣିଲ ଦେଖିବା, ସୁନା ଜିନିଷ ଆଣିଲ ଦେଖିବା, କେମିତି ଛୋଟିଆ ଟିକେ ହେଇଛି। ତାପରେ ଆଉ ଥରେ ସେ ନିଆଁରେ ପକେଇ ଫୁଙ୍କିକି ଦେଲେ ଯେ ଦେଖିଲା ବେଳକୁ ଆଉ ଟିକେ ଅଧିକା ହେଇଯାଇଛି। ହଁ, ଏଇଭଳିଆ ସବୁ ପରିସ୍ଥିତିରେ ସେ ଆମକୁ କରିକି କରିଛନ୍ତି।
ମୁଁ ପଚାରିଲି ଯେତେବେଳେ କ'ଣ ପାଇଁ ତରଳଉଛ, ନା ଏଇଟା ଇଏ ହବ, କଣ୍ଡା ଭାଙ୍ଗିକି ସେଇଟା ପୂଜାରେ ଲାଗିବ। ଆଉ ମୋର ସେ ଡାଉଟ୍ ହେଲା, ମୁଁ ସେଥିପାଇଁ ତାଙ୍କର ଭିଡ଼ିଓ କଲି। ଭିଡ଼ିଓ କଲାବେଳକୁ ସିଏ ଟିକେ ଯାହା ବି ହେଲେ ଖରାପ କାମ କରୁଛନ୍ତି, ମାନେ ଠକେଇ କରୁଛନ୍ତି। ସେଥିପାଇଁ ସିଏ କହିଲେ କ'ଣ ପାଇଁ ଭିଡ଼ିଓ କରୁଛ? ସେଥିପାଇଁ ସବୁ ଚେକ୍ କଲା ବେଳକୁ ଧରା ପଡ଼ିଲା ଯେ ସିଏ କି ଠକେଇ କରୁଛନ୍ତି। ଆଉ ଗ୍ୟାସ୍ ଲାଇଟ୍ରେ ସିଏ ଇଏ କରୁଥିଲେ, ତରଳୁଥିଲେ। ଆଉ ଗ୍ୟାସ୍ ଲାଇଟର ଆଣିଥିଲେ ଏବଂ ଏସିଡ୍ ମଧ୍ୟ ନେଇକି ଆସିଥିଲେ। ବ୍ୟାଗରେ ବି ଆଉ କିଛି ସାମାନ ତାଙ୍କର ଥିଲା ତରଳିବା ପାଇଁ। ହଁ, ସେଥିପାଇଁ ସନ୍ଦେହ ହେଲା, ସେଥିପାଇଁ ମୁଁ କଲ୍ କଲି, ଆସିଲେ।
ଆଜ୍ଞା, ମୁଁ ହାତରେ ଧରେ ନା ଜିନିଷ। ମୋର ଧାନ ପୂଜା କରେ, ସେ ତାଙ୍କର ସୁନା ତାଙ୍କର ହଁ ପକେଇକିନି ସେ ତାଙ୍କର କଳସ ନା ଗୋଟେ ସ୍ଥାପନ କରନ୍ତି। ଏ ସୁନା ଜିନିଷ ମୁଁ ହାତରେ ଧରେ ନା କି ମୁଁ ସୁନା ଜିନିଷ ତାଙ୍କର ମୁଁ ଆଜ୍ଞା ଚଲେଇବିନି। ମୁଁ ତାଙ୍କୁ କହଇ ଆପଣ ଜିନିଷ ଆପଣ ଦାୟିତ୍ୱରେ, ମୁଁ ସେ ଦାୟିତ୍ୱ ନେବିନି। ମୁଁ ଧାନଟି ପୂଜା କରିଦେବି, ଆପଣ ନେଇକି ତା ଦେହରେ ପୁରେଇକି ସେଇ ନା ଗ୍ୟାସଟା ହଉଛି କ'ଣ କି, ଆପଣଙ୍କର ତ ଏଠି କୋଉଠି ବଣିଆ ନାହାନ୍ତି ଇଏ କରିବା ପାଇଁ। ସେ ଜିନିଷଟା ତମର ମୁଁ ଏଇ ଗ୍ୟାସଟା ଦେଇଦେନି, ଗ୍ୟାସ ନେଇକି ଆପଣ କରନ୍ତୁ। ଗୋଟେ କଳସରେ ମୁଁ କହି ଧାନ ସୁବର୍ଣ୍ଣକୁ ରଖ, କଳସରେ ପୁରେଇକି ମୁଁ ପୂଜା କରି ସାରିନି, ଧାନ ସୁବର୍ଣ୍ଣ ରଖ, ପୂଜା କରିକିନି ଆପଣଙ୍କର ଏଇ କାର୍ଯ୍ୟ ପାଇଁ।